ବର୍ଷା ଜଳ ସଂରକ୍ଷଣ ପାଇଁ ରାଜ୍ୟ ସରକାର ଆଣିଲେ ନୂଆ ଯୋଜନା ଛାତ। Community Harnessing and Harvesting Rain Water Artificial from Terrace to Aquifer ଯୋଜନାରେ ବର୍ଷା ଜଳ ଅମଳ ପ୍ରକଳ୍ପକୁ ମଞ୍ଜୁର କରିଛି ରାଜ୍ୟ କ୍ୟାବିନେଟ୍। ପ୍ରାୟ 30,000 ଘରୋଇ ବିଲ୍ଡିଂ ଓ 2000 ସରକାରୀ ବିଲ୍ଡିଂରେ କାର୍ଯ୍ୟକାରୀ ହେବ ଏହି ପ୍ରକଳ୍ପ। ରାଜ୍ୟର 52ଟି ବ୍ଲକ ଓ 27ଟି ସହରାଞ୍ଚଳରେ ଆଗାମୀ 5 ବର୍ଷ ପାଇଁ 270 କୋଟି ଟଙ୍କା ଖର୍ଚ୍ଚ କରିବେ ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ପକ୍ଷରୁ ନବଦମ୍ପତିଙ୍କୁ ମିଳିବ ସରକାରୀ ଉପହାର। ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ସରକାର ଆରମ୍ଭ କରୁଛନ୍ତି ଏହି ଯୋଜନା। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଏନ୍ଆର୍ଏଚ୍ଏମ୍ ତରଫରୁ ଦିଆଯିବ ନବଦମ୍ପତି ଗିଫ୍ଟ। ନୂଆ ବିବାହ କରିଥିବା ଦମ୍ପତିଙ୍କୁ ସେହି ଅଞ୍ଚଳର ଆଶା କର୍ମୀମାନେ ପ୍ରଦାନ କରିବେ ଏହି ଗିଫ୍ଟ। ଲଘୁଚାପରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଆଜି ଓ ଆସନ୍ତାକାଲି ରାଜ୍ୟରେ ଜାରି ରହିବ ପ୍ରବଳ ବର୍ଷା। ପ୍ରବଳ ବର୍ଷା ସାଙ୍ଗକୁ ସର୍ବାଧିକ 65 କିଲୋମିଟର ବେଗରେ ପବନ ବହିବା ନେଇ ସତର୍କ କରାଇଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅନ୍ୟପଟେ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ମହାନଦୀ ସମେତ ରାଜ୍ୟର ଅନେକ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି, ଯାହାକୁ ନେଇ ରାଜ୍ୟରେ ଅନେକ ଜିଲ୍ଲାରେ ବନ୍ୟା ଆଶଙ୍କା ବଢ଼ିବାରେ ଲାଗିଛି। ଭାରତ ଜନ୍ମିତ ବିଶିଷ୍ଟ ବ୍ରିଟିଶ ଲେଖକ ସଲମାନ ରୁଶଦିଙ୍କୁ ନ୍ୟୁୟର୍କରେ ଛୁରାମାଡ଼। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଏକ କାର୍ଯ୍ୟକ୍ରମରେ ଭାଷଣ ଦେଉଥିବା ବେଳେ ଜଣେ ଯୁବକ କରିଛି ଛୁରାମାଡ଼। ଆକ୍ରମଣକାରୀକୁ କାବୁ କରିଛି ପୋଲିସ। ଦି ସାଟାନିକ୍ ଭର୍ସେସ୍ ପୁସ୍ତକ ପ୍ରକାଶ ପାଇବା ପରେ ବିଶ୍ୱର ବିଭିନ୍ନ ମହଲରୁ ତାଙ୍କୁ ହତ୍ୟା ଧମକ ମିଳୁଥିଲା। ଏପରିକି ତାଙ୍କ ବିରୁଦ୍ଧରେ ଫତୁଆ ଜାରି କରିଥିଲା ଇରାନ। ଦେଶର ରାଜଧାନୀ ଦିଲ୍ଲୀରେ ଘାତକ ହେବାରେ ଲାଗିଛି କରୋନା ସଂକ୍ରମଣ। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ହେବା ସହିତ ବଢ଼ିବାରେ ଲାଗିଛି ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ ଦିଲ୍ଲୀରେ 10 ଜଣ କରୋନା ସଂକ୍ରମିତଙ୍କ ମୃତ୍ୟୁ ହୋଇଥିବା ସୂଚନା। ସେହିପରି ଗତ 24 ଘଣ୍ଟାରେ ଦିଲ୍ଲୀରେ ଚିହ୍ନଟ ହୋଇଛନ୍ତି 2136 କରୋନା ପଜିଟିଭ୍। ଲଗାତାର 10 ଦିନ ହେବ ଦିଲ୍ଲୀରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା 2000 ଉପରେ ରହୁଥିବା ବେଳେ ରାଜଧାନୀର ଭିଡ଼ ନ ଜମାଇବାକୁ ପରାମର୍ଶ ଦେବା ସହିତ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଛନ୍ତି ଦିଲ୍ଲୀ ସରକାର।